ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଆମର ପରିବା ଆସିଯାଇଛି ଦେଖନ୍ତୁ।
ଦାସ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି?
ଏତେ ସାରା ପରିବା।
ଭଲରେ ଥିବେ।
ଆମର ସବୁବେଳେ ଖାଲି ପରିବା।
ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପରିବା ତ ବନ୍ଧାକୋବି,
ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଫୁଲକୋବି,
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ।
ଏଇଟା କାକୁଡ଼ି, ଲେମ୍ବୁ, ଲଙ୍କା, ଧନିଆ, ଧନିଆ। ଶିମ୍ବ ଉପରେ, ଗ୍ରୀନ୍ ମଟରଟା ତଳେ। ମୁଁ ଭାବିଲି ସବୁ ଶିମ୍ବ ବୋଲି, ଦେଖିଲା ବେଳକୁ ଗ୍ରୀନ୍ ମଟର ବି ତା ତଳେ ଅଛି। ଗ୍ରୀନ୍ ମଟର ମୋର ଟିକେ ପସନ୍ଦ, ମୁଁ ଖାଲି ବାଟିରେ ସବୁ ଖାଇଯିବି। କାକୁଡ଼ି, ଲେମ୍ବୁ, ଲଙ୍କା, ଧନିଆ ପତ୍ର। ବଢ଼ିଆ କାକୁଡ଼ି ହେଇଛି, ଲଙ୍କା ବି ବଢ଼ିଆ ହେଇଛି। ବା, ଧନିଆ ପତ୍ର ବି ବାସ୍ନା ହେଉଛି। ଆଉ ଟମାଟୋ, ଗାଜର, ଏଟା କ'ଣ ବିନି ନା ଶିମ୍ବ? ବାବାରେ, ଶିମ୍ବ ଆସିଛି। ବାଇଗଣ, ବାଇଗଣ, ଅମୃତଭଣ୍ଡା। ବାଇଗଣକୁ ପୋଡ଼ିକି ଚଟଣି କରିକି ଖାଇବ। ଏଟା ତ ସାରୁ, ଆଉ ବିନ୍ସ, କଖାରୁ, ଆଉ କ'ଣ? ମୁଁ ପିଆଜ ମନା କରିଥିଲି ଆଣିବନି, ପିଆଜ ଅଛି। ପିଆଜ, ଆଳୁ, ଅଦା, ରସୁଣ ତାକୁ ଆସିଛି। ଆଉ ଯେତେ ରେଟ୍ ହେଲେ ବି ଆମର ପରିବା କିନ୍ତୁ ଆମର ମେଞ୍ଚେ ଆସିବ। ସେ ଖାଅ ନ ଖାଅ, ପଚାରିକି ଫୋପଡ଼ା ହଉ ପଛେ, କିନ୍ତୁ ପରିବା ପୁଣି 10 ଜଣଙ୍କ ପାଇଁ ପରିବା ଆସିଲା ଭଳିଆ ସବୁବେଳେ ଆମର ଆସୁଛି। 2 ଜଣ ଲୋକ, 3 ଜଣ ଲୋକ, ପ୍ରିନ୍ସ ସେଥିରେ ପରିବା ଖାଉନି, ଯାହା ମୁଁ ଖାଲି ପରିବା ଖାଉଛି। ଆଇଁଷ ବାରି ହେଲେ ସେମାନଙ୍କର ଆଇଁଷ। କିନ୍ତୁ 2 ଦିନରେ 3 ଦିନରେ ଆମର ବ୍ୟାଗ୍ ଲେଖେ ପରିବା ଆସିବ। ଏତକ ସାରା ପରିବା ଆସିଛି, ପୁଣି କଖାରୁ, ଅମୃତଭଣ୍ଡା, ବାଇଗଣ ହେରିକା ଅଛି। ସକାଳୁ ଚା ବସିଯାଇଛି, ଚା ଟିକେ ପିଆ ହେବ। ଚା ତ ନ ପିଇଲେ ଶୀତ ଯେମିତି ହେଉଛି। ଏଇଟା ଆମର 3 ଥର ଚା ହେଇଗଲାଣି। ଚା ଟିକେ ପିଇବା। ଠାକୁର ପୂଜା ସରିଗଲାଣି ମୋର। ଚା ହେଇଗଲା। ବସିକି ଚା ପିଉଛି। ମୁଁ ବି ଟିକେ ଚା, ମା ପୁଅ ଟିକେ ଟିକେ ଚା ପିଇଦେଲୁ। ପୁରା ବୁଲୁଛି ଆଉ ଦେଖି ଟିକେ ବୁଲୁ। ୱାଓ, ଚା କେମିତି ଲାଗୁଛି? ସବୁ ପକେଇକି କରିଥିଲି ଆଜି। ଯାଇଛି ଚିକେନ, ଚିକେନ ତରକାରୀ ହବ ଆଜି। ଚିକେନ ଆସିଯାଇଛି, ତାକୁ ଧୁଆ ଧୁଇ କରିକି ପରିଷ୍କାର କରିଦେବା। ବୋଲି ପ୍ରିନ୍ସ କହୁଛି ତାକୁ ଟିକେ ମ୍ୟାଗି ଆଉ ଚିକେନ ତ ତାର ଫେଭରାଇଟ୍। ଆଉ ଚିକେନ ମ୍ୟାଗି କରିକି ତାକୁ ଦେବି, ଖାଇବ ସିଏ। ଚିକେନ ପୁରା ପିସ୍ ପିସ୍ କରି କାଟିକି ଲୁଣ, ହଳଦୀ, ତେଲ ଦେଇକି ଭାଜି ଦେଉଛି। ତାପରେ ଏପଟେ ମ୍ୟାଗି ବସେଇବି।
ହେଇଗଲାଣି। ମ୍ୟାଗି କାଢ଼ିକି ଚିକେନ୍ ଦେହରେ ପକାଇଦେବା। ମ୍ୟାଗି ହେଇଗଲା ରେଡ଼ି। ଏମିତି ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି ମ୍ୟାଗିକି, ଚିକେନ୍ ମ୍ୟାଗି। ଏମିତି ବନେଇକି ଥରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। କେମିତି ହେଇଛି ମ୍ୟାଗି, ଚାଖିକି ଟିକେ କହ। ବଢ଼ିଆ ବାସ୍ନା ହେଉଛି ନା? ବାବାରେ, ପୁରା ଗରମ ଗରମ। ବଢ଼ିଆ ହେଇଛି। ମୁଁ ଟିକେ ଚାଖିବି କ'ଣ ଲାଗୁଛି, ଟେଷ୍ଟ କରିବା ନା ନିଜେ ବନେଇକି।
କ୍ଲାମ୍ କରିକି।
ବଢ଼ିଆ ଲାଗୁଛି। ଚିକେନ୍ ପରିଷ୍କାର କରିକି ଧୁଆଧୁଇ କରିକି ଲୁଣ, ତେଲ, ହଳଦୀ ଗୋଳେଇକି ଧୋଇଦେଲି। ଖାଲି ଲେଗ୍ ପିସ୍ ଆଣିଛନ୍ତି, ଟିକେ ଛୋଟ ପିସ୍ କରିକି ଆଣିଥିଲେ ହେଇଥାନ୍ତା, ବଡ଼ ବଡ଼ ପିସ୍ କରିଦେଇଛନ୍ତି। ଭାତ ବସିଛି, ଆଳୁ ଭଜା ଚାଲିଛି ଚିକେନ୍ ତରକାରୀ କରିବା ପାଇଁ। ଟିକେ ଏବେ ଖରା ହେଲା। ଚିକେନ୍ କଷା ହେଉଛି। ଭାତ ହେଇଗଲାଣି। ପ୍ରିନ୍ସ ପାଇଁ ଟିକେ କଷା ଦେଇଦେଇଛି, ସେ ଖାଇବ। ମୁଁ ପ୍ରିନ୍ସକି ଦେଇଥିଲି ଖାଇବା ପାଇଁ, ତାକୁ ଟିକେ ଟେଷ୍ଟ ଆସିଲା, ପୁଣି ସେ ଆସିକି ନିଜେ ବାଢ଼ିକି ନେଉଛି, କଷା ଖାଇବ। ଭଲ ଲାଗିଲା ନା କଷାଟା? ଟେଷ୍ଟ ଆସୁଛି, ସେଥିପାଇଁ ନିଜେ ନିଜେ ଆସିଛି। ରହ, ଆହୁରି କଷା ହେବ। ଚାଲିଲା। ତାକୁ ଚିକେନ୍ କଷା ଯଦି ଟିକେ ପସନ୍ଦ ଆସିଗଲା। ଦୋସା, ହଁ, ମୋତେ ଭୋକ ଲାଗିଲା ଆଉ। କାଲି ରାତିରେ ଦୋସା ଆସିଥିଲା ତ ମୁଁ ଖାଇନଥିଲି, ଶୋଇପଡ଼ିଥିଲି। ପୁଣି ଉଠିକି ରାତିରୁ ଏଇ 11:30ରେ ଉଠିକି ଖାଇଲି ଦୋସା, ତ ସେଥିପାଇଁ ପଚାରୁଛି ଦୋସା ଖାଇଲୁ କି ଫୋପାଡ଼ିଲୁ। ପୁରା କଷା ରେଡ଼ି ହେଇଗଲାଣି, ତାପରେ ପାଣି ଦେଇଦେବା। ବାସି 2 ପିସ୍ ଥୋଇଛି ଖାଇବ ବୋଲି। କୁଆଡ଼େ ଗଲୁ? ଚିକେନ୍ ପୁରା ପାଣି ଦେଇକି ଘୋଡ଼େଇ ଦେଲି। ଚିକେନ୍ ତରକାରୀ ହେଇଗଲା ରେଡ଼ି। ମୁଁ ଚିକେନ୍ ପକୋଡ଼ା କରିବି। ଚିକେନ୍ ପକୋଡ଼ା ପାଇଁ ନେଇଛି 500 ଗ୍ରାମ ଚିକେନ୍, ଲୁଣ, ହଳଦୀ, ସୋରିଷ ତେଲ ଟିକେ ଗୋଳେଇକି ତାକୁ ରଖିଦେଇଥିଲି। ଆଉ ଏବେ ସବୁ ମସଲା ପକେଇବି, ସେଥିପାଇଁ ଟିକେ ଲୁଣ ପକେଇ ଦେଇଛି। ଅଦା ରସୁଣ ଛେଚିକି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ପିଆଜ ବି ଟିକେ ଛେଚି ଦେଇଛି ଗୋଟେ ପିଆଜକୁ। ତାପରେ ଚିକେନ୍ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଏଠି ଗୋଲମରିଚ ଗୁଣ୍ଡ ଟିକେ ଛେଚିକି ନେଇଛି, ଗୁଣ୍ଡ କରିଦେଇଛି। ଆଉ ଏଠି ବେସନ ଗୋଟେ ଚାମଚ ନେବି, ଆଉ କର୍ଣ୍ଣଫ୍ଲୋର୍ ଦେଖିକି, ଚିକେନ୍ ଦେଖିକି କର୍ଣ୍ଣଫ୍ଲୋର୍ ପକାଇବି। ଆଉ ଏତିକି ସାମଗ୍ରୀ। ଚାଲନ୍ତୁ ସବୁ ମସଲା ସବୁ ପକାଇକି ଗୋଳେଇ ଦେବା, ଭଲସେ ଗୋଳାଗୋଳି କରିବା। ଅଣ୍ଡା ବି ଆପଣ ନେଇପାରିବେ, କାରଣ ମୁଁ ଅଣ୍ଡା ଏଥିରେ ପକାଉନି। ଅଣ୍ଡା ପକାଇଲେ ଫୁଟିବ ବୋଲି ମୁଁ ଛାଣି ପାରିବିନି।
ସେଥିପାଇଁ ମୁଁ ଅଣ୍ଡା ପକାଉନି। ମଇଦା ବି ପକାଇ ପାରିବେ, ବେସନ ବଦଳରେ ମଇଦା ବି ନେଇପାରିବେ, କିନ୍ତୁ ମୁଁ ଆଜି ଟିକେ ବେସନ ପକାଇକି ସବୁ କରିବି। କର୍ଣ୍ଣଫ୍ଲୋର୍ ପକାଇଦେଲି 4-5 ଚାମଚ। ତାପରେ ବେସନ 2 ଚାମଚ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୋଳା ଗୋଳି କରିଦେଲି, ପୁରା ମିକ୍ସ କରିଦେଲି ମସଲା ପାଉଡ଼ର ସବୁ। ଆଉ ଦେଖନ୍ତୁ, ଏମିତିଆ କଲର୍ ଦେଖାହେଉଛି, କାରଣ ମୁଁ କଲର୍ ପକେଇନି, ସେଥିପାଇଁ ଏମିତି ଦେଖାହେଉଛି। କି ମୁଁ ଖାଇବା ସୋଡ଼ା ପକେଇନି, ବିନା ଖାଇବା ସୋଡ଼ାରେ କଲର୍ରେ ମୁଁ ଛାଣୁଛି। ଚାଲନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ପକେଇବା। ମୁଁ ରିଫାଇନ୍ ତେଲ ନେଇଛି। ଦେଖିବା ତେଲ ତାତିଲାଣି ନା କ'ଣ, ପକେଇବା। ତେଲ ତାତିଲାଣି। ଫୁଟୁଛି। ଆଉ ଯଦି ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା। ମୋତେ ତେଲକୁ ଭାରି ଡର, ଡରି ଡରି ଛାଣୁଛି। ଦେଖନ୍ତୁ, ଆଉ ଥରେ ପକେଇଦେବା। କଣରେ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ପକୋଡ଼ା, ବାସ୍ନା ବି ବଢ଼ିଆ ହେଉଛି। ସରିଗଲା ଚିକେନ୍ ପକୋଡ଼ା, ସବୁ ଛାଣିଦେଲି। ଏଇଟା ଲାଷ୍ଟ। ପୁରା ଗରମ ଅଛି, ପୁରା ବାସ୍ନା ଯେ ଆଉ କୁହନି। ଚିକେନ୍ ପକୋଡ଼ା ହେଇଗଲା କମ୍ପ୍ଲିଟ୍। ଆଉ ପ୍ରିନ୍ସକି ଦେବା ଚାଖିବା ପାଇଁ, କେମିତି ଲାଗୁଛି ସେ କହିବ। ପ୍ରିନ୍ସ ପାଇଁ ଦେଇଛି ପିଆଜ ସସ୍ ସବୁ, ଚିଲି ସସ୍, ଟମାଟୋ ସସ୍, ପିଆଜ, ସେ ଖାଇବ। କେମିତି ଲାଗୁଛି ପ୍ରିନ୍ସ, ଖାଇକି କହିଲୁ? ତାତିଛି ପୁରା ଗରମ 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 ସସ୍ Chilli sauce, tomato sauce. ଭଲ ଲାଗୁଛି? ବଢ଼ିଆ ହେଇଛି। Leg piece, leg piece. ତାତିଛି ନା? ସେ ହାତରେ ଖାଇବନି, ମୁଁ ଖୁଆଇଦେଲେ ଖାଇବ।